ମୋର୍ ପୁଅକେ ଏଇଟା ମର୍ଡର କରିଦେଇଛନ୍ ଆଜ୍ଞା, ମାରି ଦେଇଛନ୍। ଆର୍ ଇ ପିଲାକେ କାଁ କରିଛନ୍ ନ, ଇ ପିଲା ବୋଲେ କହିଦେବା ବୋଲଛନ୍ ଆର୍ ଇଟାକେ ଟ୍ରେନ୍ରେ ଝପେଇ ଦେଲେ।
ତାମିଲନାଡୁରେ ୨ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ରେଳ ଧାରଣା କଡ଼ରୁ ଉଦ୍ଧାର ହୋଇଛି ଯୁବକ ୨ ଜଣଙ୍କ ମୃତଦେହ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ରୋଜଗାର ପାଇଁ ନୂଆବର୍ଷ ଦିନ ଘର ଛାଡ଼ିଥିଲେ ୨ ଯୁବକ। ବଲାଙ୍ଗୀର ସହରର ହାତୀସାଲପଡ଼ାରୁ ତାମିଲନାଡୁ ଯାଇଥିବା ୨ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ସେମାନେ ହେଉଛନ୍ତି ଉମେଶ ପାଣ୍ଡେ ଆଉ କୁନୁ ବନଛୋର। ପ୍ରକାଶ ଯେ ଉମେଶ ଆଉ କୁନୁ ନୂଆବର୍ଷ ଦିନ ତାମିଲନାଡୁରେ ଏକ ଘରୋଇ କମ୍ପାନୀରେ କାମ କରିବା ପାଇଁ ଘରୁ ବାହାରି ଯାଇଥିଲେ। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ ସେମାନେ ଚେନ୍ନାଇରେ ପହଞ୍ଚି ସାରିଥିଲେ। ପରେ ତାଙ୍କ ସହିତ ଫୋନରେ ଯୋଗାଯୋଗ ହୋଇପାରିନଥିଲା। ତେବେ ଆଜି ପୂର୍ବାହ୍ନରେ ହଠାତ୍ ଏକ ଫୋନ୍ ଆସି ଏଭଳି ଏକ ଦୁଃଖଦ ଖବର ମିଳିଛି। ତାମିଲନାଡୁ ରାଜ୍ୟର ପେରାମ୍ବର ନାମକ ଏକ ସ୍ଥାନରେ ରେଳଧାରଣା ଉପରୁ ୨ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ତେବେ ଏହା ଶୁଣିବା ପରେ ଉଭୟଙ୍କ ଘରେ କାନ୍ଦ ବୋବାଳିରେ ଫାଟି ପଡୁଛି।
ଏଟା ମରିଯାଇଛି ବନୁଛୁ আমার ବାବୁ, ମୋର ବଡ଼ ପୁଅ କୁନୁ ବଞ୍ଚୁ 21 ତାରିଖରୁ ତାମିଲନାଡୁ। ହେ ମାନେ ଖବର ଦେଲେ ଇ ଉମେଶ ଘରେ, ଉମେଶ ଘରେ ଦେଲେ ଯେ ଆମେ ସୋର ପାଇଛୁ ନା ରାନୀ ସୋର ପାଇଥିଲୁ ମରିଯାଇଛନ୍ ଭାରି। ଏଟା ଆଜ ପରେ ଗଲେ ନ ଦୁଇ ବାପ ଯାଇଛନ୍। ଆମର ଘର ନିଜେ ଆମର ତାମିଲନାଡୁ ନେଇ ଆସ ବୋଲିକିରି ଫୋନ କରିଥିଲେ ଯେ ଏଟା ଯାଇଛନ୍। ସେ ପିଲା ନେଲା ଦାଖି କରି ନେଲେ ଆମର ପୁଅ ବାହାରକେ, ମୋର ପୁଅ କେବେ ନିଜେ।
ଖବର ପାଇ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଶବ ଆଣିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ ଏହା ଏକ ଦୁର୍ଘଟଣା ନୁହେଁ ବରଂ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିଜନମାନେ ଏବଂ କେହି ତାଙ୍କୁ ହତ୍ୟା କରିଥିବା କଥା କହିଛନ୍ତି।
ଚେନ୍ନାଇ ଆଡ଼େ ଗଲା ତ କେନ୍ କମ୍ପାନୀ ଯେ କହି ନି ପାରଛେ। ଆଗ ତ ଯାଇକରି 4-5 ବରଷ ରହିକରି ଆଏଲା ଆର୍ ଇଟା ନୂଆ ତ ଏକ ବରଷ ଇ ନୂଆ ବରଷ ଯେନ୍ ହେଲା ଯେନ୍ ଇଟା ଏଇ ଦିନ ଗଲା। ଏ କୁନୁ ଆର୍ ଯାଇଥିଲେ ଗୋ ହେ ଘରର୍ ବାବୁ ଆରୁ ମୋର୍ ପୁଅକେ ଏଇଟା ମର୍ଡର କରିଦେଇଛନ୍ ଆଜ୍ଞା, ମାରି ଦେଇଛନ୍। ଆର୍ ଇ ପିଲାକେ କାଁ କରିଛନ୍ ନ, ଇ ପିଲା ବୋଲେ କହିଦେବା ବୋଲଛନ୍ ଆର୍ ଇଟାକେ ଟ୍ରେନ୍ରେ ଝପେଇ ଦେଲେ।
ଗଲା 1 ତାରିଖ ସେମାନେ ତାମିଲନାଡୁ କିଛିଟା କାମର ପଛରେ ଯାଇଥିଲେ ଆଉ ତାଙ୍କ ମୃତଦେହ ପଡ଼ିছে ବୋଲିକରି ସେନ ରେଲୱେର ଅଫିସର୍ସ ମାନେ ଫୋନ୍ କରିଥିଲେ। ତ ସେଟା ବହୁତ ଦୁଃଖର ଘଟଣା। ତାଙ୍କର ପରିବାରକେ ବି ଆସିକରି ଦେଖିଛେ, ବହୁତ ଗରିବ ପରିବାର ଅଛନ୍। 2 ଜଣ ପିଲାଙ୍କର ନାଁ ଆଉ ଉମେଶ ପାଣ୍ଡେ ଆଉ କୁନୁ ବଗର୍ତ୍ତି, 2 ଜଣ ଯାଇଥିଲେ। ଆଉ ଏବେ ତାଙ୍କର ଯାହା ତାଙ୍କ ସାଙ୍ଗେ କଥା ଲାଗିକରି ବୁଝିଲି, ସେମାନଙ୍କର ପାଖେ ଏତିକି ବି ପଇସା ନାଇଁ ତ ତାଙ୍କୁ ଆଣିପାରିବେ, ସବୁ ଡେଡ୍ ବଡ଼ିକି ଆଣିପାରିବେ। ତ ସେଥିର ଲାଗି ଆର୍ଥିକ ସହାୟତା ବି ସେମାନେ ଡିମାଣ୍ଡ କରୁଛନ୍। ତ ମ୍ୟୁନିସିପାଲିଟି ତରଫରୁ କିଛିଟା ଦିଆଯାଉଛି। ଆଉ ତାର ସାଙ୍ଗେ ସାଙ୍ଗେ ମୁଇଁ ଜିଲ୍ଲାପାଳ ମହୋଦୟଙ୍କୁ ବି ବାବଦରେ ଜଣାଉଛି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।